ସୁଜି କେକ୍ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ବହୁତ ସହଜରେ ଇଟଲି ଛାଞ୍ଚରେ ସୁଜି କେକ୍ ବନେଇ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବିନା ଅଣ୍ଡା, ବିନା ଓଭନରେ ଆଜି ଆମେ ବନେଇବା ସୁଜି କେକ୍, ମାତ୍ର 15 ମିନିଟରେ ଘରେ ଥିବା କିଛି ଜିନିଷରେ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି, ଏକଦମ ମାର୍କେଟ ଭଳି ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଠିକ୍ ସେମିତି। ୟାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ପିଲା ୟାକୁ ଦେଖି ବହୁତ ଖୁସି ହେଇଯିବେ। ତେବେ ଆସନ୍ତୁ, ଏବେ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି କେକ୍। ସୁଜି କେକ୍ ବନେଇବା ପାଇଁ ଆମକୁ ଠିକ୍ ମେଜରମେଣ୍ଟ ଦରକାର। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ତାହେଲେ ଆପଣ ଯେକୌଣସି ଏମିତି ଗୋଟେ ଚାହା କପ୍ କିମ୍ବା ଗୋଟେ ଏମିତି ତାଟିଆର ମାପ ନେଇପାରିବେ। ଆପଣଙ୍କର ସୁଜି କେକ୍ ପୁରା ପରଫେକ୍ଟ ବନିବ। ମୁଁ ଏଠି ପ୍ରଥମେ ଗୋଟେ ମିକ୍ସି ଜାର୍ ନେଇଯାଉଛି। ସେଥିରେ ସରୁ ଦାନାବାଲା ସୁଜି ମୁଁ ଗୋଟେ କପ୍ ନେଇଛି। ଆପଣଙ୍କ ପାଖରେ ଯଦି ସରୁ ଦାନା ସୁଜି ନଥିବ, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତ ମୁଁ ସରୁ ଦାନାବାଲା ସୁଜି ଗୋଟେ କପ୍ ନେଇଛି। ଆଉ ଏଇଠି ମୁଁ ଚିନି ନେଇଛି 1/3 କପ୍। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ତ ଆଉ ଚିନି ମିଶାଇ ପାରିବେ। ମୁଁ ଏଠି ଆପଣଙ୍କୁ ପରଫେକ୍ଟ ମେଜରମେଣ୍ଟ ବତାଉଛି। ଆଉ ତାପରେ ଆମେ ନେଇଯିବା ହାଫ୍ କପ୍ ଦହି। ଏଠି ଫ୍ରେଶ୍ ଦହି ନେଇଛି। ଯେତିକି ସୁଜି ନେବେ, ତାର ହାଫ୍ ଦହି ନେବେ। ଆଉ ତାପରେ 1/3 କପ୍ ତେଲ ମୁଁ ନେଇଛି। ଆପଣ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ନେବେନି। ସୋରିଷ ତେଲର ବାସ୍ନାଟା ଅଲଗା ପ୍ରକାର ଆସିଥାଏ। ଆଉ ତାପରେ ମୁଁ ଏଠି 1/4 କପ୍ ମଇଦା ନେଇଛି। ୟାକୁ ଚାମଚରେ ମାପିଲେ 4 ଚାମଚ ହେବ। କେକ୍କୁ ବହୁତ ବଢ଼ିଆ ବାଇଣ୍ଡିଂ ଦେବା ପାଇଁ ମୁଁ ଏଠି ମଇଦା ମିଶାଇଛି। ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା, ତାକି ଗ୍ରାଇଣ୍ଡିଙ୍ଗ ହେଲାବେଳେ ଯେମିତି ନ ଲାଖେ, ସେଥିପାଇଁ ମୁଁ ଭଲ ଭାବରେ ମିଶାଇ ଦେଲି। ଆଉ ଏବେ ଏଥିରେ ଦେଇଦେବା କ୍ଷୀର। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ଯେତିକି ଦରକାର ଆମେ ସେହି ହିସାବରେ ଦେବା। ମୁଁ ପ୍ରଥମେ କିଛି କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଉଛି, ଆବଶ୍ୟକ ପଡ଼ିଲେ ପରେ ଦେବି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବ୍ୟାଟର କେତେ ସ୍ମୁଥ୍ ବନିଛି। ଗୋଟେ କପ୍ କ୍ଷୀରରୁ ମୁଁ ପଛରେ ଦେଇଥିଲି, ଆଉ ଏତିକି କ୍ଷୀର ମୋର ବଞ୍ଚିଯାଇଛି। ଏବେ ୟାକୁ ଆମେ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଆପଣ ୟାକୁ ଗ୍ରାଇଣ୍ଡିଙ୍ଗ ନ କରିକି ଖାଲି ଏମିତି ସବୁ ଗୁଡ଼ାକୁ ମିଶାଇକି ଆପଣ କେକ୍ ବନେଇ ପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ସବୁ ଜିନିଷ ଗୁଡ଼ା ଭଲ ଭାବରେ ମିଶିପାରିବ ଆଉ ବ୍ୟାଟରଟା ଆମର ସ୍ମୁଥ୍ ବନିବ। ଏଇଠି ବ୍ୟାଟର ଆମର ମୋଟା ଅଛି। ବଞ୍ଚି ଯାଇଥିବା ସବୁଯାକ କ୍ଷୀରକୁ ଦେଇ ମୁଁ ଏଥିରେ ମିଶାଇ ଦେଉଛି। ମାନେ ଏଥିରେ ପୁରା ଗୋଟେ କପ୍ କ୍ଷୀର ନେଇଗଲା। ଦେଖନ୍ତୁ, ସବୁ କ୍ଷୀର ମିଶାଇବା ପରେ ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ମୋଟା ରଖିବେ, ବେଶୀ ପତଳା କରିବେନି କି ମୋଟା ବି କରିବେନି। ଏବେ ୟାକୁ ଆମେ ଅଧଘଣ୍ଟା କଭର୍ କରିକି ରଖିନେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିପାରିବ। ତାପରେ ମୁଁ ଏଠି ଇଟଲି ଛାଞ୍ଚ ନେଇଯାଇଛି। ଇଏ ଛାଞ୍ଚ ସମସ୍ତଙ୍କ ଘରେ ଥିବ, ଏଥିରେ ସମସ୍ତେ କେକ୍ ବନେଇ ପାରିବେ। ନଚେତ ଏମିତି ଛୋଟ ଷ୍ଟିଲ୍ ଛାଞ୍ଚ ଯଦି ଥିବ, ସେଥିରେ ବି ବନେଇ ପାରିବେ, କିମ୍ବା କେକ୍ ଟିନ୍ରେ ବି ବନେଇ ପାରିବେ, କଡ଼େଇରେ ବନେଇ ପାରିବେ। ଆପଣଙ୍କ ଇଚ୍ଛା, ଯେମିତି ବି ଆପଣ ଚାହୁଁଛନ୍ତି ଏ କେକ୍କୁ ବନେଇ ପାରିବେ। ମୁଁ ଆପଣଙ୍କୁ ଇଟଲି ଛାଞ୍ଚରେ ବନେଇକି ଦେଖାଉଛି। ପ୍ରଥମେ ଏଥିରେ ଆମେ ଟିକେ ତେଲ ଦେଇକି ଗିରିସ୍ କରିନେବା। ସବୁ ଛାଞ୍ଚରେ ଏମିତି ଭଲ ଭାବରେ ତେଲ ଦେଇକି ମୁଁ ଗିରିସ୍ କରିନେଲି। ଏବେ ମୁଁ ଇଟଲି ଷ୍ଟାଣ୍ଡ ନେଇଗଲି ଆଉ ସେଥିରେ ଆଗରୁ କେତେଥର କେକ୍ ବନେଇକି ରଖିଥିବା ଲୁଣ ମୁଁ ଷ୍ଟୋର୍ କରିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଆ ଜାଗାରେ ବାଲି ବି ଦେଇକି ବନେଇ ପାରିବେ। ମୁଁ ଏଠି ଲୁଣ ଦେଇ ଦେଇକି ଗ୍ୟାସ୍ରେ ବସାଇ ଦେଉଛି। ପ୍ରଥମେ ୟାକୁ 10 ମିନିଟ୍ ପାଇଁ ଆମେ ହିଟ୍ ହେବାକୁ ଛାଡ଼ିଦେବା ଆଉ ସେ ସମୟ ଭିତରେ ଆମେ ବ୍ୟାଟର୍ ଦେଖିନେବା। ଦେଖନ୍ତୁ, ବ୍ୟାଟର୍ ବି ଟିକେ ଆମର ଫୁଲି ଯାଇଛି। ଏଥିରେ ଆମେ ଦେଇଦେବା ଗୋଟେ ଚୁଟକି ଲୁଣ, ମିଠାକୁ ଟିକେ ବାଲାନ୍ସ କରିବା ପାଇଁ। ଆଉ ତାପରେ ମୁଁ ଏଠି କିଛି ଟୁଟି ଫୁଟି ରଖିଥିଲି, ସେଟାକୁ ଏଥିରେ ଦେଇଦେଉଛି। ଟୁଟି ଫୁଟିକୁ ଅଟାରେ ଗୋଳେଇକି ଦିଅନ୍ତି କେକ୍ରେ ଭାସି ଉଠିବା ପାଇଁ, କିନ୍ତୁ ମୁଁ ଏମିତି ଦେଇଦେଉଛି। ବ୍ୟାଟରର କନସିଷ୍ଟେନ୍ସି ଆମର ଏଠି ବହୁତ ବଢ଼ିଆ ଅଛି। ଏ ବିଲକୁଲ ବି ତଳେ ବସିବନି। ଟୁଟି ଫୁଟି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ବେକିଂ ପାଉଡ଼ର। ମୁଁ ଏଇଠି ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି ଆଉ ହାଫ୍ ସ୍ପୁନ୍ଠୁ କମ୍ ଖାଇବା ସୋଡ଼ା ଦେଉଛି। ଆଉ ତାପରେ ଗୋଟିଏ ଚୁଟକି ଅରେଞ୍ଜ କଲର୍ ମୁଁ ଦେଉଛି, ବହୁତ ବଢ଼ିଆ କଲର୍ ଆଣିବା ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ଏମିତି ଖାଲି ବି ବନେଇ ପାରିବେ। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କେକ୍ ଆମର ବହୁତ ସଫ୍ଟ ଆଉ ସ୍ପଞ୍ଜି, ଜାଲିଦାର ବନିବ। ଏକଦମ ବଜାର ଭଳି ଟେଷ୍ଟ, କେହି ବି ଜାଣିପାରିବେନି ଆକୁ ଆମେ ଘରେ ବନେଇଛନ୍ତି ବୋଲି। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ୟାକୁ ଆମେ ଇଟଲି ଛାଞ୍ଚରେ ଦେଇଦେବା।
ମୁଁ ଏଠି ଇଟଲି ଛାଞ୍ଚରେ ଦେଇଦେଉଛି, ଟିକେ ଟିକେ ଗ୍ୟାପ୍ ରଖୁଛି, କାହିଁକି ଇଟଲି ବନି ସାରିଲା ପରେ ସେ ଆହୁରି ଫୁଲିବ ନା, ତ ସେଥିପାଇଁ ଆମେ ଟିକେ ଟିକେ ଗ୍ୟାପ୍ ରଖିକି ବ୍ୟାଟର୍ ସବୁକୁ ଦେଇଦେବା। ଯଦି ଆପଣଙ୍କର ବ୍ୟାଟର୍ ବଞ୍ଚି ଯାଉଛି, ତାହେଲେ ଆପଣ ଛୋଟ ଛୋଟ ତାଟିଆ କିମ୍ବା କପ୍ରେ ଏମିତି ତେଲ ଲଗେଇକି ରଖିନେବେ, ବହୁତ ସୁନ୍ଦର ଦେଖାଯିବ। ସେ କେକ୍ ଖାଇବା ପାଇଁ ପିଲା ବହୁତ ପସନ୍ଦ କରିବେ। ଆଉ ତାପରେ ଆମେ କେକ୍କୁ ବହୁତ ସୁନ୍ଦର ଦେଖାଯିବା ପାଇଁ, ବିଲକୁଲ ମାର୍କେଟ ଭଳି ଲାଗିବା ପାଇଁ କିଛି ଟୁଟି ଫୁଟି ତା ଉପରେ ଆମେ ଏମିତି ରଖିନେବା, ଯାହାଦ୍ୱାରା କେକ୍ ବହୁତ ସୁନ୍ଦର ଦେଖାଯିବ। ଆ ଭିତରେ ଦେଖନ୍ତୁ, ଇଟଲି ଷ୍ଟାଣ୍ଡରେ ଆମେ ଯେଉଁ ଲୁଣ ଦେଇକି ରଖିଥିଲେ, ସେ ବି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସାବଧାନୀ ସହକାରେ ଗୋଟେ ଗୋଟେ କରି ଏ ଇଟଲି ଛାଞ୍ଚକୁ ତା ଭିତରେ ରଖିନେବା ଆଉ କଭର୍ କରିନେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 15ରୁ 20 ମିନିଟ୍ ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଦେଖାଉଛି କେକ୍ ହେଇଛି କି ନାହିଁ ଜାଣିବା ପାଇଁ। ସେଥିପାଇଁ ମୁଁ ଗୋଟେ ଟୁଥପିକ୍ ନେଇଯାଇଛି। ସେଥିରେ ଫୁଟେଇକି ମୁଁ ଦେଖିବି କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗୁନାହିଁ। ଆପଣ ଏମିତି ଟୁଥପିକ୍ କିମ୍ବା ସ୍ପୁନ୍ ସାହାଯ୍ୟରେ ଏମିତି ଫୁଟେଇକି ଦେଖନ୍ତୁ, ଯଦି କିଛି ଲାଗୁନଥିବ ତାହେଲେ କେକ୍ ଆମର ଭଲ ଭାବରେ ହେଇଯାଇଛି। ଯଦି ନ ହେଇଥିବ, ଆଉ 10 ମିନିଟ୍ କି 5 ମିନିଟ୍ ପାଇଁ ଛାଡ଼ି ନେବେ। ଏବେ ୟାକୁ ମୁଁ ବାହାରକୁ ବାହାର କରିନେଉଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେବା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରି ଦେଖାଉଛି କେତେ ସୁନ୍ଦର ବନିଛି ଆମର କେକ୍। ୱାଓ, ବିଲକୁଲ ମାର୍କେଟ ଭଳି ଲାଗୁଛି ନା? ଏଇଟା ଇଟଲିର ପୁରା ତଳ ଛାଞ୍ଚ, ସେଥିପାଇଁ ଏଇଟା ଭଲ ଭାବରେ ହେଇଛି। ଇଟଲିର ଉପର ଛାଞ୍ଚ ଦେଖନ୍ତୁ, ୟାର ତଳଟା ବେଶୀ ବ୍ରାଉନ୍ ହେଇନାହିଁ, କିନ୍ତୁ ବହୁତ ବଢ଼ିଆ ବନିଛି। କେତେ ସଫ୍ଟ ବନିଛି ଦେଖନ୍ତୁ। ଯଦି ଆପଣ ଆଉ ଟିକେ ବ୍ରାଉନ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ସମୟ ପାଇଁ ଛାଡ଼ିପାରିବେ। ଉପର ଛାଞ୍ଚଟା ଯେହେତୁ ଉପରେ ରହୁଛି, ସେ ଟିକେ କମ୍ ବ୍ରାଉନ୍ ହେବ। ଏମିତି ମୁଁ ସବୁଯାକ ଇଟଲି କାଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍, ବିଲକୁଲ ମାର୍କେଟ ଭଳି। କେହି ବି ଜାଣିପାରିବେନି ଏଇଟା ଆମେ ଘରେ ବନେଇଛନ୍ତି ବୋଲି। ଏମିତି ସୁଜି କେକ୍ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁସି କରାନ୍ତୁ। ଦେଖନ୍ତୁ, ଏବେ ମୁଁ ଏଇଠି ଗୋଟେ ଆପଣଙ୍କୁ କାଟିକି ଦେଖାଉଛି କେମିତି ଦେଖାଯାଉଛି, ଭିତରେ କେତେ ସ୍ପଞ୍ଜି ବନିଛି, କେତେ ଜାଲିଦାର ବନିଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆର, ଏକଦମ ଜବରଦସ୍ତ। ଆପଣ ଥରେ ନ ବନେଇଲେ ବିଶ୍ୱାସ କରିପାରିବେନି। ମୋର ଏ ସୁଜି କେକ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।